ଡକ୍ଟର ରମାକାନ୍ତ ବେହେରା ସାରସ୍ୱତ ସାଂସ୍କୃତିକ ପରିଷଦ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠିତ ସାରସ୍ୱତ ସାଧକ ଡକ୍ଟର ରମାକାନ୍ତ ବେହେରାଙ୍କ ଜନ୍ମଦିନ ପାଳନ ଅବସରରେ ବିଶ୍ୱ କବିତା ଦିବସ ଉପଲକ୍ଷେ ଗଠିତ ଡକ୍ଟର ରମାକାନ୍ତ ବେହେରା ସାରସ୍ୱତ ସାଂସ୍କୃତିକ ପରିଷଦର ପ୍ରତିଷ୍ଠା ଦିବସ ଏକ ମନୋଜ୍ଞ ପରିବେଶ ମଧ୍ୟରେ ଅଙ୍ଗାରଗଡ଼ିଆ ସ୍ଥିତ ବିକାଶନଗର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଧ୍ୱନି ପ୍ରତିଧ୍ୱନିର ସମ୍ପାଦିକା କବି ସୌରେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏକ ମନୋଜ୍ଞ କବିତା ପାଠୋତ୍ସବରେ 27 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। ପରିଷଦର ସଭାପତି ଡକ୍ଟର ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ଉତ୍ସବର ଶୁଭ ଉଦ୍ଘାଟନ କରିଥିବା ବେଳେ ବରେଣ୍ୟ ଅତିଥି ଭାବେ ଯଶସ୍ୱୀ କବି ବ୍ୟଙ୍ଗକାର ଡକ୍ଟର ଲକ୍ଷ୍ମୀଧର ତ୍ରିପାଠୀ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରି ଶତାଧିକ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଅନ୍ୟତମ ବରେଣ୍ୟ ଅତିଥି ଡକ୍ଟର ଦେବାଶିଷ ପାତ୍ର ଡକ୍ଟର ବେହେରାଙ୍କ ସାହିତ୍ୟକୃତି ଉପରେ ବିଶଦ ଭାବରେ ଆଲୋଚନା କରିଥିଲେ। ଏହି ଅବସରରେ ବିଶେଷ ଅବଦାନ ଥିବା ପ୍ରଭାକର ଦାସ, ଯତୀନ୍ଦ୍ରନାଥ ପାତ୍ର, ସାମ୍ବାଦିକ ତଥା କବି ଓ କଥାକାର ଚନ୍ଦ୍ରମୋହନ ମହାପାତ୍ର, ଶ୍ରୀମତୀ ଦୀପ୍ତି ଦାସ, ଶ୍ରୀମତୀ ଅପର୍ଣ୍ଣା ମହାପାତ୍ରଙ୍କୁ ପରିଷଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ରବୀନ୍ଦ୍ରନାଥ ପାତ୍ରଙ୍କର ଦୁଇଖଣ୍ଡ ପୁସ୍ତକ, ଦୀପ୍ତି ଦାସଙ୍କ କବିତା ସଂକଳନ ଋତୁରାଗ ପାଠକ ଲୋକାର୍ପଣ ହୋଇଥିଲା। ସମ୍ପାଦକ କାଳୀପଦ ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଗୀତିକାର କଲ୍ୟାଣୀ ନନ୍ଦ ଓ ସାଥୀମାନେ ପ୍ରାରମ୍ଭିକ ସଙ୍ଗୀତ ଓ ଉଦଯାପନୀ ସଙ୍ଗୀତ ଗାନ କରିଥିଲେ। ସଭାପତି ଡକ୍ଟର ବେହେରା ଏଭଳି ଏକ ଅନୁଷ୍ଠାନ ଗଠନର ଆବଶ୍ୟକତା ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରିଥିଲେ। ସର୍ବଶେଷରେ ଅନୁସୟା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।